ଜିଲ୍ଲା ଭବାନୀପାଟଣା ସହରର ଯବାନ ଫିଜିକାଲ ଏକାଡେମୀର ଭୁପିନ୍ଦ୍ର ନାୟକ ଆଜ୍ଞା, ଯିଏକି ଭାରତ ମାଟିର ଜଣେ ବୀର ପିଲା। ସେ ଆର୍ମିରେ 17 ବରଷ କାମ କଲା ପରେ, ଦେଶ ସେବା କଲା ପରେ ସେ ନିଜେ ଏକାଡେମୀଟେ ଖୋଲିଛନ୍ ଆର୍ ଯେତ୍କି ବି ପିଲା ଟୁକେଲ ଅଛନ୍ ସେମାନଙ୍କୁ ତାଲିମ ଦଉଛନ୍। କେନ୍ ହିସାବରେ ତାଲିମ ଦଉଛନ୍, କାଣା ଭାବିକିନା ଇ ଚିନ୍ତା କଲେ, ଏ ପଦକ୍ଷେପଟା ନେଲେ, ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଏଠି ଆସିକି 3 ମାସ ଖଣ୍ଡେ ହେଇଗଲା। ଏଠି ପ୍ରାକ୍ଟିସ୍ କରୁଥିଲୁ। ଆଉ ନେକ୍ସଟ ଆମର SSC GD written ସରିଯାଇଛି। ରିଟେନ୍ ସରିଲା ପରେ ଆମେ ଫିଜିକାଲ୍ ଏଠି କରୁଛୁ। ଫିଜିକାଲ୍ ସରିଲା ପରେ ଆମେ ସେ ଯେଉଁ ଫିଜିକାଲ୍ ହେବ SSC GD, ସେଥିରେ ଆମେ ନିଜେ ଯିବୁ ଆଉ ଇଣ୍ଟରଭ୍ୟୁ ଦେବୁ। ଭଲ ଚାଲିଛି। ଏ ଦୁଇ ଟାଇମ୍ କରୁଛୁ, ସକାଳେ ଆଉ ସନ୍ଧ୍ୟାରେ। ପୁରା ଭଲ ହେଉଛି। ଏଠି ଫ୍ରି ଅଫ୍ କଷ୍ଟରେ ସାର୍ ରିଟେନ୍ କ୍ଲାସ୍ ବି ଆମ ଲାଗି ଯୋଗାଉଛନ୍।
ମୁଇଁ ଇନାକେ ଆସିକିନା ଏବେ ଦେଢ଼ ମାସ ହେଇଛେ। ମୋର ୱେଟ୍ଟା ବେଶୀ ହେଇଯାଇଥିଲା। ଆସିକିନା ଏବେ ଦେଢ଼ ମାସ ଭିତରେ ମୋରଟା 10 କେଜି କମିଯାଇଛେ। ଆର୍ ଧନ୍ୟବାଦ ଦେବି ଆମର ସାର୍କେ, ନାୟକ ସାର୍କେ, ଯେ ଯାର୍ ଲାଗି ଆମେ ଆଜି ଇନେ ସବୁ ପିଲା ଟିକେ ରହିପାରୁଛୁ, ଯେନ୍ଟାକି ଆମର ଡ୍ରିମ୍ ସକ୍ସେସ୍ କରିପାରମୁ ଆମେ ଡିଫେନ୍ସ ଲାଇନ୍ରେ ଯିବାର୍ ଲାଗି। ଆପଣ ଆଜ୍ଞା ଆମକେ ଯେତ୍କି ସାହାଯ୍ୟ କରୁଛନ୍ ଯିବାର୍ ଲାଗି ଆଗ୍କେ, ଆମର ବି ଆଗ୍କେ ଯିବାର ଅଛେ। ଯେନ୍ତାକିନା ବି ସାର୍ ଏତ୍କି ସାହାଯ୍ୟ କରୁଛନ୍, ଏକାଡେମୀ ଗୋଟେ ଖୋଲିଲେ ବୋଲିକିନା ଆମେ ଆଜି ଏଠାନେ ଆସିକିନା ପହଞ୍ଚି ପାରନୁ, ସବେ ଏକଜୁଟ ହେଇପାରନୁ।
ମୋ ଏକାଡେମୀ ଷ୍ଟାର୍ଟ ହେଲା ଦିନନୁ 9 ମାସ ହେଇଗଲା, ମୁଁ ଏଇନେ ଟ୍ରେନିଂ ଚାଲିଛି ଆମର। ଆଉ ଯେନ୍ତାକି ଆପଣ ଦେଖିଲେ, ଅଦର ଡିଷ୍ଟ୍ରିକ୍ଟରୁ ବି ଯେନ୍ତା ଆସୁଛନ୍, ନୂଆପଡ଼ା, ବଲାଙ୍ଗୀର, ଖୋର୍ଦ୍ଧା, ନବରଙ୍ଗପୁର, ସବୁ ଡିଷ୍ଟ୍ରିକ୍ଟର ପିଲା ଆମର ଟ୍ରେନିଂ ଦେଇକରି ଇଣ୍ଟରେଷ୍ଟେଡ଼ ହେଇକରି ଆସିକରି ଜଏନିଂ କରୁଛନ୍। ଆଉ ଜଏନିଂ ଫି ବି ବେଶୀ କିଛି ନେନା, ୱାନ୍ ଇୟର୍କେ 2000 ଟଙ୍କା ଅଛେ। ଆଉ ଯେଉଁମାନେ ହଷ୍ଟେଲ୍ ପ୍ରିଫର୍ କରୁଛନ୍, ସେମାନକେ 3500 ଟଙ୍କା ମାସକେ ନିଆଯାଉଛେ। ଆଉ ଆମର ଦୁଇ ଟାଇମ୍ ଫିଜିକାଲ୍ ଚାଲିଛେ, ହିଲ୍ କ୍ଲାଇମ୍ବିଂ ଚାଲିଛେ, କେବେ ଲଙ୍ଗ୍ ରନିଂ 12 କିଲୋମିଟର, 15 କିଲୋମିଟର ଏନ୍ତା ଯାଉଛୁଁ, ଆଉ ସୁଇମିଂ ବି ଚାଲିଛେ। ମାନେ ଦେଖବାକେ ଗଲେ ଅଗ୍ନିବୀର, ପାରାମିଲିଟାରୀ, ଆମର ସିଭିଲ୍ ପୋଲିସ, ଓଡ଼ିଶା ପୋଲିସ ଯେନ୍ଟା ରହୁଛେ, ସବୁଥିରେ କାଜି ପ୍ରିପାରେସନ୍ ଚାଲିଛେ। ୱିଥ୍ ରିଟେନ୍ କ୍ଲାସ୍ ବି ଦୁଇ ଟାଇମ୍ ହେଉଛି। ଆମକୁ ବି ବହୁତ ଖୁସି ଲାଗୁଛି, ଆମର ଭାଇମାନେ ଅଗ୍ନିବୀରରେ ପାଇଛନ୍। ଆମେ ବି କହିପାରୁଛୁ ଯାହାକି ଆମେ ଆମର ସାଙ୍ଗେ ଯେନ୍ମାନେ ଏକାଡେମୀରେ ଥିଲେ, ସେମାନେ ଏବେ ଯାଇକରି ଦେଶକେ ସେବା କରୁଛନ୍। ହେନ୍ତା ଆମର ବି ଏବେ ଯେତେ ଭାଇମାନେ ଅଛନ୍ ଆମର ପଛଆଡ଼େ, ସେମାନେ ବି, ଆମର ବି ସବୁ ଚାଲିଛେ ଏବେ ପ୍ରୋସେସ୍। ଆମର ବି ସବୁ ଏକ୍ଜାମ୍ ମାନେ କ୍ଲିୟର୍ ହେଇଛେ, ଫିଜିକାଲ୍ ମାନେ ଅଛେ। ଫିଜିକାଲ୍ କାଜେ ଆମର ଦୁଇ ଟାଇମ୍ ଚାଲୁଛେ ସବୁଦିନ।
ଏଇଟା ଏବେ 9 ମାସ ହେଉଛି ଏଇଟା ଯେନ୍ଟାକି ଷ୍ଟାର୍ଟ ହେଇକରି। ଏଇଟା ଫାର୍ଷ୍ଟ ବ୍ୟାଚ୍ଟା ଆମରଟା ଯେନ୍ଟା ଥିଲା, ଏଇନା ଛଅ ଜଣ SSC GDରେ, ଯେନ୍ଟାକି CISFରେ ପାଞ୍ଚ ଜଣ ଆଉ ITBPରେ ଜଣେ ସିଲେକ୍ସନ୍ ହେଇଗଲେ। ତାପରେ ଅଗ୍ନିବୀର ଯେନ୍ଟା ଫାର୍ଷ୍ଟ ଇୟର୍ ଥିଲା, ଫାର୍ଷ୍ଟ ବ୍ୟାଚ୍ଟା, ସେନା ପାଞ୍ଚ ଜଣ ଅଲରେଡ଼ି ସିଲେକ୍ସନ୍ ହେଇସାରିଛନ୍। ୱାର୍କଆଉଟ୍ ହେଲା ଆମର ସକାଳୁ 5ଟାରୁ ଷ୍ଟାର୍ଟ ହେଇଯାଉଛେ, ଫିଜିକାଲ୍ ଷ୍ଟାର୍ଟ ହେଇଯାଉଛେ। ସପ୍ତାହେ ଗୋଟେ ଦିନ ଲଙ୍ଗ୍ ରନିଂ ୱିଥ୍ ସୁଇମିଂ ହେଉଛେ, ତାପରେ ହିଲ୍ କ୍ଲାଇମ୍ବିଂ ହେଉଛେ। ଟାଇମିଂ ସକାଳେ ସନ୍ଧ୍ୟା ଦୁଇ ଟାଇମ୍ ରହୁଛେ, ସକାଳର 5ଟାରୁ କରି 8ଟା ପର୍ଯ୍ୟନ୍ତ ଆଉ ସନ୍ଧ୍ୟାରେ 3:30ରୁ କରି 5:30 ପର୍ଯ୍ୟନ୍ତ। ତାପରେ ସେ ମଝିରେ ରିଟିନ୍ ବି ଅଛେ, ଦୁଇ ଟାଇମ୍ ରିଟିନ୍ ଚାଲିଛେ ଫ୍ରି ଅଫ୍ କଷ୍ଟ। ବୋଇଲେ କିଛି ଟ୍ରେନିଂର ଫିଜ୍ ନାଇଁ ନା, ଆଉ ରିଟିନ୍ର ବି କିଛି ଫିଜ୍ ନାଇଁ ନା। ପିଲା ଆରମ୍ଭ କରିଥିଲି 11ଟାରୁ ଷ୍ଟାର୍ଟ ହେଇକରି ଏବେ 70-80 ଜଣ ଅଛନ୍। ଏଇଟା ଗୋଟେ ସେବା ଗୋଟେ, ଆର୍ କିଛି ନାଇଁ ନା। ଏତେ ବର୍ଷ ଦେଶ ଲାଗି ସେବା କରି କରି ଆସିଲୁ। ତାପରେ ପିଲାମାନକେ ଦେଖିଲି ଗ୍ରାଉଣ୍ଡରେ ବହୁତ ଏମିତି କିନ୍ଦରୁଛନ୍ ଖାଲି, କି ସେମାନଙ୍କର ଷ୍ଟେମିନା ଆକ୍ଚୁଆଲି ଯେମିତି ୱାର୍କଆଉଟ୍ କରବାର୍ କଥା ସେଟା ନାଇଁ କରବାର୍। ତ ସେଇ ହିସାବେ ମୁଇଁ ଗୋଟେ ଖୁଲସି ବୋଲିକରି ଷ୍ଟାର୍ଟ କରି କରି ଯବାନ ଫିଜିକାଲ୍ ଏକାଡେମୀ ଖୋଲାଗଲା। ଆଉ ଆଗାମୀ ଦିନରେ ଏମାନେ ଯେମିତି ଦେଶ କାଜି ସୁରକ୍ଷା ଦେବେ ଆଉ ବେଶୀ ସେ ବେଶୀ ଦେଶ ଲାଗି ଯେନ୍ଟାକି ତାଙ୍କର ଲାଇଫ୍ ନ୍ୟୋଛାବର କରିବେ, ସେଟା ଏକା ମୁଇଁ ଭାବସି।
ଆପଣମାନେ ଦେଖିଲେ ଯବାନ ଫିଜିକାଲ ଏକାଡେମୀର ଭୁପିନ୍ଦ୍ର ନାୟକ ଆଜ୍ଞା, ଯିଏକି କଳାହାଣ୍ଡିର ଗୌରବ ବଢ଼େଇକିନା ଫିରଲା ତାରୁ ପାଖାପାଖି 9 ମାସ ହେଲା ନା ଏଇ ଏକାଡେମୀଟା ଖୋଲିଛନ୍ ଆର୍ ପିଲା ଟୁକିଲକେ ତାଲିମ ଦଉଛନ୍। ସେ ଭିତରୁ 11 ଜଣ ପିଲା ଭିନ୍ନ ଭିନ୍ନ ପୋଷ୍ଟରେ ନିଯୁକ୍ତି ବି ପାଇସାରିଲେ ନା, ଯେନ୍ତାକି CISF ହେଲା, ITBP ହେଲା କି ଅଗ୍ନିବୀର ହେଲା, ଇନ 11ଟା ପିଲା ନିଯୁକ୍ତି ପାଇସାରିଛନ୍। ଭବାନୀପାଟଣା ଟାଉନରୁ ଆସବାର ସାଙ୍ଗେ ସାଙ୍ଗେ ରୁରାଲ୍ ଏରିଆ ହେଲା କି ବାହାର ଜିଲ୍ଲା, ଯେନ୍ତାକି ନୂଆପଡ଼ା, ନବରଙ୍ଗପୁର, ଖୋର୍ଦ୍ଧା, ବରଗଡ଼, ବଲାଙ୍ଗୀର, ଏସବୁନୁ ବି ପିଲାମାନେ ଆସିକିନା ଆଜ୍ଞାଙ୍କର ପାଖେ ଏକାଡେମୀନେ ଜଏନ୍ ହେଇକିନା ତାଲିମ ଗ୍ରହଣ କରୁଛନ୍। ଜୁହାର।